ଫିଲ୍ମ କାହାଣୀଠାରୁ କମ୍ ନୁହେଁ ସୁନିତାଙ୍କ ଲଭ୍ ଷ୍ଟୋରି। ମାଇକେଲଙ୍କ ସହ ସୁନିତାଙ୍କ ନୌସେନାରେ ପ୍ରଥମ ହୁଏ ସାକ୍ଷାତ। ଆରମ୍ଭ ହୁଏ ବନ୍ଧୁତା, ତାପରେ ପ୍ରେମ। ଆଉ ପ୍ରେମରେ ଦୁହେଁ ପଡ଼ିଲା ପରେ ବାନ୍ଧି ହେଲେ ବିବାହ ବନ୍ଧନରେ। ସାରା ବିଶ୍ୱରେ ମହାକାଶ ଫେରନ୍ତା ସୁନିତାଙ୍କ ଉପରେ ଚାଲିଛି ଖୁବ୍ ପ୍ରଶଂସାର ଚର୍ଚ୍ଚା। ମହାକାଶ ମିଶନରେ କେବଳ 8 ଦିନ ପାଇଁ ଯାଇଥିଲେ ସୁନିତା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଇଂ ଷ୍ଟାରଲାଇନରରେ ଆସିଥିଲା ସମସ୍ୟା। ତାଙ୍କ ଏହି ମିଶନକୁ 9 ମାସର ଲମ୍ବା ଯାତ୍ରା ବିତେଇବାକୁ ପଡ଼ିଥିଲା। ଅର୍ଥାତ୍ ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ 286 ଦିନର ଦୀର୍ଘ ମହାକାଶ ମିଶନ ପରେ ଶେଷରେ ପୃଥିବୀକୁ ଫେରିଛନ୍ତି। ଗୋଟେ ପଟେ ଯେଉଁଠି ପୁରା ଦୁନିଆ ସୁନିତାଙ୍କ ଫେରିବା ଉତ୍ସବ ପାଳୁଥିବା ବେଳେ, ଅନ୍ୟପଟେ ତାଙ୍କ ପରିବାର ମଧ୍ୟ ତାଙ୍କୁ ଫେରିବା ଦେଖି ବହୁତ ଖୁସି ହୋଇଛନ୍ତି। ଆପଣ ଜାଣିଛନ୍ତି କି, ଏହି ଖୁସି ପଛରେ ସୁନିତାଙ୍କ ସ୍ୱାମୀ ମାଇକେଲ ଜେ ୱିଲିୟମ୍ସଙ୍କର ରହିଛି ବଡ଼ ହାତ। ଯଦିଓ ମାଇକେଲ ଲାଇମଲାଇଟ୍ ଠାରୁ ଦୂରରେ ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସର୍ବଦା ସୁନିତାଙ୍କ ବ୍ୟାକ୍ ସପୋର୍ଟର ଭାବେ ଠିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ସୁନିତାଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଜେ ୱିଲିୟମ୍ସ ମାଇକେଲ ଜଣେ ହେଲିକପ୍ଟର ପାଇଲଟ ଥିଲେ ଏବଂ ଆମେରିକୀୟ ନୌସେନାରେ ଚାକିରି କରୁଥିଲେ ଏବଂ ସୁନିତାଙ୍କ ପ୍ରଥମ ସାକ୍ଷାତ ନୌସେନାରେ ହୋଇଥିଲା, ଯେଉଁଠି ଦୁହେଁ ହେଲିକପ୍ଟର ଚଲାଉଥିଲେ। ମାଇକେଲ ନିଜର ବ୍ୟକ୍ତିଗତ ଜୀବନକୁ ଲୋ ପ୍ରୋଫାଇଲ ରଖନ୍ତି ଏବଂ ବର୍ତ୍ତମାନରେ ରିଟାୟାର୍ଡ ଜୀବନ ବିତାଉଛନ୍ତି। ସୁନିତା ଓ ମାଇକେଲଙ୍କର ପ୍ରଥମ ସାକ୍ଷାତ 1987ରେ ମେରିଲ୍ୟାଣ୍ଡର ଏନାପୋଲିସ୍ ସ୍ଥିତ ନୌସେନା ଏକାଡେମୀରେ ହୋଇଥିଲା। ଏହି ସମୟରେ ସୁନିତା ଓ ମାଇକେଲ ଦୁହେଁ ନିଜ ନିଜର କ୍ୟାରିୟର ଆରମ୍ଭ କରୁଥିଲେ। ସୁନିତା ନାସା ସହ ଜଡ଼ିତ ପ୍ରଥମେ ଜଣେ ହେଲିକପ୍ଟର ପାଇଲଟ ଥିଲେ। ମାଇକେଲ ଜଣେ ଅଭିଜ୍ଞ ହେଲିକପ୍ଟର ପାଇଲଟ ଭାବରେ କାମ କରିସାରିଥିଲେ। ଏହା ଏକ ମାଧ୍ୟମ ଥିଲା ଯାହାକି ଦୁହିଁଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ସୂତ୍ରପାତ ହୋଇଥିଲା। ଏହାପରେ ପ୍ରେମର ବଡ଼ କାରଣ ପାଲଟିଗଲା। ଦୀର୍ଘ ଦିନ ଯାଏଁ ପରସ୍ପରକୁ ବୁଝିବା ପରେ ସୁନିତା ଓ ମାଇକେଲ ପରିବାର ଓ ନିକଟତମ ବନ୍ଧୁଙ୍କ ଉପସ୍ଥିତିରେ 90 ଦଶକର ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସୁନିତା ମାଇକେଲ ଜେ ୱିଲିୟମ୍ସଙ୍କୁ ବିବାହ କରିବା ପରେ ନିଜର ନାଁ ସୁନିତା ଦୀପକ ପାଣ୍ଡ୍ୟାରୁ ବଦଳାଇ ସୁନିତା ୱିଲିୟମ୍ସ ରଖିଲେ। ଅନ୍ୟପଟେ ସୁନିତା ୱିଲିୟମ୍ସଙ୍କ ପିତାଙ୍କ ନାମ ଥିଲା ଡକ୍ଟର ଦୀପକ ପାଣ୍ଡ୍ୟା, ଯିଏକି ପେଶାରେ ଜଣେ ନ୍ୟୁରୋ ଏନାଟୋମିଷ୍ଟ ଥିଲେ। ଡକ୍ଟର ଦୀପକଙ୍କ ଜନ୍ମ ଗୁଜରାଟର ମହେସାଣା ଜିଲ୍ଲାର ଝୁଲାସନ ଗାଁରେ ହୋଇଥିଲା, କିନ୍ତୁ 1958ରେ ମେଡିକାଲ ପଢ଼ିବାକୁ ଆମେରିକା ଚାଲିଯାଇଥିଲେ। 2020 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସୁନିତାଙ୍କ ମାଙ୍କ କଥା ଯଦି କହିବା ତ ତାଙ୍କର ମା ମୂଳତଃ ଜଣେ ସ୍ଲୋଭେନିଆନ ଥିଲେ। ସୁନିତାଙ୍କ ପରିବାରରେ ଜଣେ ବଡ଼ ଭାଇ ଅଜୟ ଥମସ ପାଣ୍ଡିଆ, ଜଣେ ବଡ଼ ଭଉଣୀ ଦୀନା ଆନନ୍ଦ ଅଛନ୍ତି। ହେଲେ ସୁନିତା ନିଜ ପିତାମାତାଙ୍କର ସବୁଠାରୁ ସାନ ସନ୍ତାନ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।